ଦୋମିରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପଞ୍ଚମ ସର୍ଗ, ଅନ୍ତରାତ୍ମାଙ୍କ ଦର୍ଶନ, ପୃଷ୍ଠା ନମ୍ବର 490। ଏଠାରେ ଏହି ଅଗ୍ନି ଓ ଆଲୋକର କକ୍ଷରେ ସାବିତ୍ରୀ ଏବଂ ତାଙ୍କ ନିଭୃତ ଆତ୍ମାଙ୍କ ସାକ୍ଷାତ ହେଲା। ସେମାନେ ପରସ୍ପରକୁ ଦେଖିଲେ, ଉଭୟଙ୍କୁ ଉଭୟେ ଜାଣିଲେ। ସେହି ନିଭୃତ ଦେବସତ୍ତା ଏବଂ ତାଙ୍କ ମାନୁଷୀ ପ୍ରତିରୂପ, ପ୍ରଶାନ୍ତ ଅମର ସତ୍ତା ଏବଂ ସଂଘର୍ଷରତ ଆତ୍ମାଙ୍କ ମଧ୍ୟରେ ପରିଚୟ ଲାଭ ହେଲା। ତାପରେ ଏକ ଯାଦୁକର ରୂପାନ୍ତରର ପ୍ରବେଗରେ ଉଭୟେ ଉଭୟଙ୍କ ନିକଟକୁ ଦୌଡ଼ିଯାଇ ତଦାକାର ହୋଇ ମିଳିତ ହେଲେ। ସାବିତ୍ରୀ ପୁନର୍ବାର ପାର୍ଥିବ ମାଟିର ସେହି ସାଧାରଣ କୁଟୀରରେ ରାତ୍ରିର ଅସ୍ଫୁଟ ଶବ୍ଦ, ବର୍ଷାଧୌତ ବନ ମଧ୍ୟରେ ଯେଉଁଠାରେ ସେ ଧ୍ୟାନସ୍ଥ ହୋଇଥିଲେ, ସେଠାରେ ମାନୁଷୀ ଅବସ୍ଥାକୁ ଫେରିଆସିଲେ। ଆନ୍ତର୍ଦୃଷ୍ଟିର ସୂର୍ଯ୍ୟାବରଣର ପାଶ୍ଚାତରେ ସେହି ସୂକ୍ଷ୍ମ ଜଗତ୍ ଗଭୀର ଅନ୍ତର ମଧ୍ୟକୁ ଚାଲିଗଲା। କିନ୍ତୁ ବର୍ତ୍ତମାନ ତାଙ୍କ ଅର୍ଦ୍ଧ ଉନ୍ମୀଳିତ ହୃଦୟପଦ୍ମର କଳିକା ବିକଶିତ ହୋଇ ପାର୍ଥିବ କିରଣରେ ଫୁଟି ଉଠିଲା। ଏକ ମୂର୍ତ୍ତ ରୂପରେ ତାଙ୍କ ନିଭୃତ ଆତ୍ମାଙ୍କୁ ପ୍ରକଟିତ କଲା। ତାଙ୍କ ଅନ୍ତରାତ୍ମା ଓ ମନ ମଧ୍ୟରେ ବିଚ୍ଛେଦକାରୀ କୌଣସି ପ୍ରାଚୀର, ଜୀବନର ଦାବିରୁ ରକ୍ଷା କରିବା ସକାଶେ କୌଣସି ରହସ୍ୟମୟ ବେଷ୍ଟନୀ ଆଉ ରହିଲା ନାହିଁ। ବର୍ତ୍ତମାନ ଧ୍ୟାନମୟ ଏକାଗ୍ରତାର କଠିନ ଶଙ୍ଖମର୍ମର ଆସନରେ ବସିବା ସଦୃଶ ତାଙ୍କ ସତ୍ତା ଅତଳ ଗହ୍ୱରର କମଳ ଭବନରେ ଆସୀନ ହୋଇ ଲୋକୋତ୍ତର ଜ୍ୟୋତିର୍ମୟ ମଣ୍ଡଳରୁ ଆସି ଏହି ପାର୍ଥିବ ଆବାସରେ ଆପଣା ବାସ ସ୍ଥାପନ କରିବା ଲାଗି ଶକ୍ତିମୟୀ ଜଗଜ୍ଜନନୀଙ୍କୁ ଆହ୍ୱାନ ଜଣାଇଲେ। ପରାତ୍ପର ଆଲୋକର ଝଲକ ପରି ଆଦିଶକ୍ତିଙ୍କ ଏକ ଜୀବନ୍ତ ମୂର୍ତ୍ତି, ଏକ ମୁଖମଣ୍ଡଳ ଏବଂ ଏକ ରୂପ ତାଙ୍କ ହୃଦୟ ମଧ୍ୟକୁ ଅବତରଣ କରିଆସିଲା ଏବଂ ସେଠାରେ ତାର ମନ୍ଦିର ଏବଂ ପବିତ୍ର ନିବାସ ରଚନା କଲା। କିନ୍ତୁ ଯେତେବେଳେ ତାଙ୍କ ପଦଯୁଗଳ ସେହି ସ୍ପନ୍ଦିତ କମଳ ପୁଷ୍ପକୁ ସ୍ପର୍ଶ କଲା, ସେତେବେଳେ ସତେ ଅବା ସମଗ୍ର ଜଗତ୍ ପ୍ରକମ୍ପିତ ହୋଇ ଆପଣା ଅନ୍ତଶ୍ଚେତନା ପ୍ରାପ୍ତ ହେଲା ପରି ତାଙ୍କ ଆନ୍ତର ଆକାଶ ଏକ ବିପୁଳ ପ୍ରବେଗରେ ଦୋଳାୟିତ ହେଲା। ଅଚେତନାର ଆତ୍ମହୀନ ମାନସହୀନ ରାତ୍ରିଗର୍ଭରୁ ଏକ ପ୍ରଜ୍ୱଳନ୍ତ କୁଣ୍ଡଳିନୀ ଶକ୍ତି ତାର ନିଦ୍ରାରୁ ଜାଗ୍ରତ ହୋଇ ଉଠିଆସିଲା। ତାର କୁଣ୍ଡଳୀ ତରଙ୍ଗାୟିତ କରି ଉଠି ସିଧା ଠିଆ ହେଲା